ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଇଁ ଆଜ ଆନିକରି ଆଇଛେଁ ଫୁଲକୋବିର ଗୋଟେ ବହୁତ ବଢ଼ିଆ ରେସିପି, ଖାସ୍ ଆପଣମାନଙ୍କର ଲାଗି। ତ ଚାଲୁନ୍ ଦେଖ୍ମା। ଏଇଟା ରହିଛି ଆମର ଫୁଲକୋବି। ଫୁଲକୋବିକେ ଆମେ କାଟିଦେମା ପହିଲା ଛୋଟ ଛୋଟ କରି। ତାପରେ ଆମେ ମସଲା ରେଡ଼ି କର୍ମା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ଏସବୁକେ ଆମେ କୋବିରେ ଦେଇଦେମା। ତାପରେ ଆମେ ବେସନ ଗୁଣ୍ଡ ଟିକେ ଦେମା କୋବିରେ, ଆରୁ ଭଲସେ ହାତେ ଆମେ ସାନିଦେମା। ଜଷ୍ଟ ପେନ୍ ଟିକେ ଦେଇକରି। ପେନ୍ ନି ଦେଲେ ତ ଭଲ୍ ନି ହୋଇ, ଶୁଖା ରହିଯିବା। ପେନ୍ ଟିକେ ଦେଇକରି ସେଥିର୍ଲାଗି ପେନ୍ ଟିକେ ଦେବାର୍ ପଡ଼ବା। ଆର୍ ହାତେ ଭଲସେ ସାନିଦେମା, ଯେନ୍ତାକି ସବୁ ମିକ୍ସ ହେଇଯିବା। ତାପରେ ଆମେ କଢ଼େଇରେ ତେଲ୍ ବସେଇକରି, ତେଲ୍ ଗରମ ହେଲା ପରେ ଗୁଟେ ଗୁଟେ କରି ଇଟାକେ ଛାଣିଦେମା। ଗୁଟେ ଗୁଟେ କରି ଦେମା, ଫଡ଼ା ଫଡ଼ା ହେବା, ନହେଲେ ଢେଣା ମୁଡ଼ା ହେଇଯିବା ବେଲେ ଭଲସେ ସିଝି ନି ପାରେ ସବୁ କୋବି। ସେଥିର୍ଲାଗି ଫଡ଼ା ଫଡ଼ା ହେବା, ଗୁଟେ ଗୁଟେ କରି ଦେମା। ଆର୍ ଚାହିଁବେ ବେଲେ ଆପଣମାନେ ଟିକେ ଛୋଟ ଛୋଟ ବି କରିପାରିବେ, ମୁଇଁ ତ ଟିକେ ବଡ଼ କରିଦେଇଛେଁ। ତ ସମସ୍ତେ ତ ସବୁବେଲେ ସବୁ ଜିନିଷ୍ ଖଉଛୁଁ, ତ ଏନ୍ତା ଥରେ ଜରୁର ଟ୍ରାଏ କରିବେ, ଦେଖିବେ ତାର୍ କେତେ ଟେଷ୍ଟ ଆସ୍ବା ଯେ। ଲାଲ୍ କଲର୍ ହେଇଗଲେ ଏଇଟା ଆମେ କାଢ଼ିଦେମା। ଏଇଟା ବାସିରେ ବି ଖାଇପାରବେ, ପଖାଲରେ ବି ଖାଇପାରବେ, ଆଉ ଭାତରେ ବି ଖାଇପାରବେ। ଜରୁର ଥରେ ଟ୍ରାଏ କରିବେ। ତ ଆମର୍ କୋବି ଭଜା ହେଇଗଲା ରେଡ଼ି।